ହ୍ୟାଲୋ ଏଭ୍ରିୱାନ୍, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ELSS mutual fund କ'ଣ ହୋଇଥାଏ ଓ ଆମେ ଏଥିରେ କାହିଁକି ନିବେଶ କରିବା ଓ ଏଥିରେ ନିବେଶ କରିବା ଦ୍ୱାରା ବା ଇନଭେଷ୍ଟ କରିବା ଦ୍ୱାରା ଆମକୁ କ'ଣ ଫାଇଦା ହୋଇଥାଏ ଓ ଏହା କେଉଁମାନଙ୍କ ପାଇଁ ସୁଇଟେବଲ୍ ଓ କେଉଁମାନେ ଏଥିରେ ଇନଭେଷ୍ଟ କଲେ ଫାଇଦା ପାଇପାରିବେ। ତ ଫ୍ରେଣ୍ଡସ୍, ସେ ବିଷୟରେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ପ୍ରଥମ କଥାଟି ହେଲା ଫ୍ରେଣ୍ଡସ୍, ଏହା ଗୋଟେ ମ୍ୟୁଚୁଆଲ୍ ଫଣ୍ଡ, କିନ୍ତୁ ଏହା ମୁଁ କାହିଁକି ଅଲଗା ଭିଡ଼ିଓ ବନେଇଲି ନା ଏ ବିଷୟରେ, କାହିଁକି ସ୍ପେଶିଆଲ କିଛି ଜିନିଷ ଏଥିରେ ରହିଥାଏ ଯାହାକି ଆମମାନଙ୍କୁ ମାନେ ସ୍ପେଶିଆଲ ବେନିଫିଟ୍ ଦେଇଥାଏ, ତେଣୁକରି ବୋଲି ମୁଁ ଏଇ ଭିଡ଼ିଓଟି ବନେଇଲି। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷଟି ହେଲା ELSS mutual fund କ'ଣ ହୋଇଥାଏ। ELSS ର ଫୁଲ୍ ଫର୍ମ ହେଉଛି ଇକ୍ୱିଟି ଲିଙ୍କ ସେଭିଂ ସ୍କିମ୍। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଏ ନାଁରୁ ହିଁ ଆପଣ ଜଣାପଡ଼ିଲା ଯେ ଏଇଟା ଗୋଟେ ଇକ୍ୱିଟି ବେସ୍ ମ୍ୟୁଚୁଆଲ୍ ଫଣ୍ଡ, କିନ୍ତୁ ଏଠାରେ ଆମକୁ ଟ୍ୟାକ୍ସ ସେଭିଂ ପାଇଁ କିଛି ବେନିଫିଟ୍ ମିଳିଥାଏ, ତେଣୁକରି ବୋଲି ଏହା ଆମର ELSS mutual fund. ତ ଫ୍ରେଣ୍ଡସ୍, ପ୍ରଥମ କଥାଟି ହେଲା ELSS mutual fund ଆମର ଯେଉଁ ଇକ୍ୱିଟି ଲିଙ୍କ ସେଭିଂ ସ୍କିମ୍, ଏଠାରେ କ'ଣ ହୋଇଥାଏ ନା ଯେଉଁମାନେ ଇନଭେଷ୍ଟର ରହୁଛନ୍ତି ସେମାନେ ଯଦି ଏଇ ଫଣ୍ଡରେ ଇନଭେଷ୍ଟ କରିବେ ବୋଲି ଗଲେ ଏହା ଗୋଟେ ଆମର ଯେତିକି ଯେଉଁ ଟ୍ୟାକ୍ସ ସେଭିଂ ସ୍କିମ୍ ରହିଛି ସେ ସବୁଠାରୁ ଆମର ସର୍ଟେଷ୍ଟ ଟ୍ୟାକ୍ସ ସେଭିଂ ସ୍କିମ୍ ହୋଇଥାଏ। ତ ଏହା ଆମକୁ କ'ଣ ହୋଇଥାଏ ନା ୱାନ୍ ମାନେ ଆମର ଯେଉଁ ଇନକମ୍ ଟ୍ୟାକ୍ସ ଆକ୍ଟ ରହିଛି, ଆମ ଇନକମ୍ ଟ୍ୟାକ୍ସ ଆକ୍ଟ 80C ଅଣ୍ଡରରେ ଆମକୁ କ'ଣ କରିଥାଏ ନା 1.5 ଲାଖ ପର୍ଯ୍ୟନ୍ତ, ମାନେ 1,50,000 ପର୍ଯ୍ୟନ୍ତ ଆମକୁ ଡିଡକ୍ସନ୍ ଦେଇଥାଏ ଯେ ଆମେ ଗୋଟେ ଫାଇନାନ୍ସିଆଲ ଇୟରରେ ଆମେ 1.5 ଲାଖ ପର୍ଯ୍ୟନ୍ତ ଆମେ ଯେତେବେଳେ ବି ଆମର ଇନକମ୍ ଟ୍ୟାକ୍ସ ରିଟର୍ନ ମାନେ ରିଟର୍ନ ଫାଇଲ୍ କରୁଥାଉ ସେତେବେଳେ ଆମେ 1.5 ଲାଖ ପର୍ଯ୍ୟନ୍ତ ଆମେ ଡିଡକ୍ସନ୍ ନେଇପାରିବା। ତ ଫ୍ରେଣ୍ଡସ୍, ଏହା ହେଲା ଇକ୍ୱିଟି ଲିଙ୍କରେ ସେଭିଂ ସ୍କିମ୍। ଆପଣଙ୍କୁ ତ ଜଣାପଡ଼ିଲା ଯେ ଇକ୍ୱିଟି ଲିଙ୍କ ସେଭିଂ ସ୍କିମ୍ କ'ଣ ହୋଇଥାଏ। ନେକ୍ସଟ ହେଲା ଆସେଟ୍ ଆଲୋକେସନ୍। ଓ ଆମର ଯେଉଁ ପଇସା ରହିଥାଏ ଯେକୌଣସି ବି ଫଣ୍ଡ ମାନେ ମ୍ୟୁଚୁଆଲ ଫଣ୍ଡରେ ବା ଫଣ୍ଡ ହାଉସ୍ରେ ଆମେ ଇନଭେଷ୍ଟ କଲୁ, ଇନଭେଷ୍ଟ କରିବା ପଇସା କେଉଁ କେଉଁ ଜାଗାରେ ରହିଲା। ତ ଫ୍ରେଣ୍ଡସ୍, ଏହା କ'ଣ ହୋଇଥାଏ ନା ଯେହେତୁ ଏହା ଗୋଟେ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ, ଆପଣ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଛି ଆପଣଙ୍କୁ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ହେଲା ଆମେ ମ୍ୟାକ୍ସିମମ୍ ଯେଉଁ ପରସେଣ୍ଟେଜ ଆମାଉଣ୍ଟ ଦେଇଥାଏ ତାହା ଡାଇରେକ୍ଟ କମ୍ପାନୀରେ ଲାଗିଥାଏ। ପଇସା ଆମର 80% ପଇସା କ'ଣ ହୋଇଥାଏ ଡାଇରେକ୍ଟ କମ୍ପାନୀରେ ଆମର ଡାଇରେକ୍ଟ ପଇସା ଇନଭେଷ୍ଟ ହୋଇଯାଇଥାଏ ଓ ଯେଉଁ ରିମେନିଂ 20% ଯେଉଁ ଆମର ପଇସା ରହିଥାଏ ତାହା ଯେଉଁ ମନି ମାର୍କେଟ ଇନଷ୍ଟ୍ରୁମେଣ୍ଟରେ ଲାଗିଥାଏ କିମ୍ବା ଆମର ଯେଉଁ ଡେଟ୍ ମ୍ୟୁଚୁଆଲ ଫଣ୍ଡ ରହିଥାଏ ସେଥିରେ ଲାଗିଥାଏ। କିନ୍ତୁ ଆମର 80% ଏଠାରେ କ'ଣ ହୋଇଥାଏ ନା ଡାଇରେକ୍ଟ କମ୍ପାନୀ ବା ଡାଇରେକ୍ଟ ଷ୍ଟକ୍ରେ ଲାଗିଯାଇଥାଏ। ତ ଫ୍ରେଣ୍ଡସ୍, ନେକ୍ସଟ ପଏଣ୍ଟକୁ ଯିବା ପୂର୍ବରୁ ମୋ ଭିଡ଼ିଓ ଦ୍ୱାରା ଯଦି ଆପଣ କିଛି ମଧ୍ୟ ଶିଖିବାକୁ ମିଳିଥିବ ତାହେଲେ ଲାଇକ୍ କରିବା ଭୁଲନ୍ତୁ ନାହିଁ ଓ କିଛି ଭଲ କମେଣ୍ଟ କରିଦିଅନ୍ତୁ, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ। ନେକ୍ସଟ ଜିନିଷ ହେଲା ରିସ୍କ ଏବଂ ରିୱାର୍ଡ଼। ତ ଫ୍ରେଣ୍ଡସ୍, ରିସ୍କ ରିୱାର୍ଡ଼ ଏଠାରେ କ'ଣ ହୋଇଥାଏ ନା ଯେହେତୁ ଏହା ଗୋଟେ ଆମର ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ଆମର 80% ଯେଉଁ ପଇସା ରହିଥାଏ ତାହା ଆମର ଡାଇରେକ୍ଟ ଷ୍ଟକ୍ରେ ବା କମ୍ପାନୀରେ ଇନଭେଷ୍ଟ ହୋଇଥାଏ, ତେଣୁକରି ବୋଲେ ଏଠାରେ ଆମର କ'ଣ ହୋଇଥାଏ ନା ରିସ୍କ ଅଧିକ ରହିଥାଏ, ଏହା ସହିତ ଆମକୁ ରିଟର୍ନ ମଧ୍ୟ ଅଧିକ ମିଳିଥାଏ। ଯେହେତୁ ଆମର ମ୍ୟୁଚୁଆଲ ଫଣ୍ଡ ଆମେ ଡାଇରେକ୍ଟ କ'ଣ କରିଥାଏ ନା ଇକ୍ୱିଟିରେ ଇନଭେଷ୍ଟ କରିଥାଏ, ତେଣୁକରି ଏଠାରେ ରିସ୍କ ଏବଂ ରିଟର୍ନ ମଧ୍ୟ ଅଧିକ ରହିଥାଏ। ତାପରେ ହେଲା ନେକ୍ସଟ ଜିନିଷ ହେଲା LTCG ମାନେ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍। ତ ଫ୍ରେଣ୍ଡସ୍, ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ରେ କ'ଣ ହେଇଥାଏ ନା ଆମେ ଯେହେତୁ ଏଠାରେ ଯେଉଁ ମ୍ୟୁଚୁଆଲ ଫଣ୍ଡରେ ଆମେ ଇନଭେଷ୍ଟ କଲୁ, ଏଇ ଯେଉଁ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ ଯେଉଁ ଆମ ରିଟର୍ନ ବା ଆମର ଗେନ୍ ଯେଉଁ ପ୍ରଫିଟ୍ ହୋଇଥାଏ ତାହା ଯଦି ଗୋଟେ ଫିନାନ୍ସିଆଲ ଇୟରରେ ଯଦି ଏଇ 1 ଲାଖରୁ ଅଧିକ ଆମକୁ ଯଦି ପ୍ରଫିଟ୍ ବା ଗେନ୍ ମିଳିଥାଏ ତାହେଲେ କ'ଣ ହୋଇଥାଏ ନା ସେଇ 1 ଲାଖ ଉପରେ ଆମର 10% ଟ୍ୟାକ୍ସ ଚାର୍ଜ ହୋଇଥାଏ। ଯଦି ଆମର 1 ଲାଖରୁ କମ୍ ହୋଇଥିଲେ ସେଥିରେ କିଛି ଟ୍ୟାକ୍ସ କିଛି ଆମକୁ ଦେବାକୁ ପଡ଼ିବ ନାହିଁ। ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡସ୍ ଟ୍ୟାକ୍ସ ଏକ୍ଜାମ୍ପସନ୍, ମାନେ ଟ୍ୟାକ୍ସ ଛାଡ଼ ଆମକୁ କେତେ ମିଳିଥାଏ। ତ ଫ୍ରେଣ୍ଡ, ଯେମିତିକି ମୁଁ ଆପଣଙ୍କୁ ପ୍ରଥମରେ କହିଦେଇଥିଲି ଏହା ଗୋଟେ ଟ୍ୟାକ୍ସ ସେଭିଂ ସ୍କିମ୍ ହୋଇଥାଏ, ତେଣୁକରି ଆମର କ'ଣ ଟ୍ୟାକ୍ସ ଏକ୍ଜାମ୍ପସନ୍ ମାନେ ଆମେ ଯେତେବେଳେ ଇନକମ୍ ଟ୍ୟାକ୍ସ ଯେଉଁ ରିଟର୍ନ ଫାଇଲ୍ କରିବା ତ ସେଇ ଟାଇମ୍ରେ ଆମେ କ'ଣ କରିବା ନା ଆମେ ଯେଉଁ ଆମର ଇନକମ୍ ଟ୍ୟାକ୍ସ ଆକ୍ଟ ଅଣ୍ଡରରେ 80C ଅଣ୍ଡରରେ ଆମେ 1.5 ଲାଖ ପର୍ଯ୍ୟନ୍ତ ମାନେ 1,50,000 ପର୍ଯ୍ୟନ୍ତ ଆମେ କ'ଣ କରିବା ନା ଡିଡକ୍ସନ୍ ନେଇପାରିବା ଯେ ଆମେ ଏଇ ପାର୍ଟିକୁଲାର ଏଇ ଟ୍ୟାକ୍ସ ସେଭିଂ ସ୍କିମ୍ରେ ଆମେ ଇନଭେଷ୍ଟ କରୁଛୁ କହି ଆମେ 1.5 ଲାଖ ପର୍ଯ୍ୟନ୍ତ ମାନେ ଆମେ ଟ୍ୟାକ୍ସ ସେଭ୍ କରିପାରିବା। ନେକ୍ସଟ ଜିନିଷ ହେଲା ଏକ୍ସପେନ୍ସ ରେସିଓ ଏବଂ ପାଷ୍ଟ ପରଫର୍ମାନ୍ସ। ତ ଫ୍ରେଣ୍ଡସ୍, ଆପଣ ଯେବେ ମଧ୍ୟ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବେ ଆପଣ ଯଦି ଡିଟେଲ୍ସ ଦେଖିଲେ ଆପଣ ଜାଣିପାରିବେ ଯେ ଆପଣ ଯେଉଁ ବି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲେ ଆପଣଙ୍କ ଠାରୁ ଗୋଟେ ପାର୍ଟିକୁଲାର ଆମାଉଣ୍ଟ ଚାର୍ଜ ନେଉଥାଏ ସେ ଫଣ୍ଡ ହାଉସ୍, ଯାହାକି ଏକ୍ସପେନ୍ସ ରେସିଓ କୁହାଯାଇଥାଏ। ଏକ୍ସପେନ୍ସ ରେସିଓ ମାନେ କ'ଣ ହୋଇଥାଏ ଫ୍ରେଣ୍ଡସ୍, ଆମେ ଯେଉଁ ବି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲେ ଆମେ କ'ଣ ହୋଇଥାଏ ନା ଆମେ ଯେଉଁ ପଇସାକୁ ନେଇ ଯେଉଁ ଫଣ୍ଡ ମ୍ୟାନେଜର ମାନେ ରହିଥାନ୍ତି ସେମାନେ ଆମ ପଇସା ଆମ ବିହାଫରେ ଆମ ପଇସାକୁ ନେଇ ସେମାନେ ରିସର୍ଚ୍ଚ କରି ସେମାନେ ଅଲଗା ଅଲଗା କମ୍ପାନୀରେ ଇନଭେଷ୍ଟ କରିଥାଏ, ତେଣୁକରି ବୋଲି ସେମାନେ ଗୋଟେ ଚାର୍ଜ ଆମଠାରୁ ନେଇଥାନ୍ତି, ଗୋଟେ ବହୁତ କମ୍ ଆମାଉଣ୍ଟର ଗୋଟେ ମାନେ ଛୋଟ ପରସେଣ୍ଟେଜ ନେଇଥାନ୍ତି। ତେଣୁକରି ବୋଲି ଆପଣ କ'ଣ କରିଥାନ୍ତି, ଆପଣ କ'ଣ କରିବେ ନା ଆପଣ ଯେବେ ମଧ୍ୟ କୌଣସି ବି ଏଇ ମ୍ୟୁଚୁଆଲ ଫଣ୍ଡରେ ନା ସବୁ ମ୍ୟୁଚୁଆଲ ଫଣ୍ଡରେ ନେଇଥାନ୍ତି, ତ ଆପଣ ତେଣୁକରି ବୋଲି ଆପଣ ସେଇ ଯେଉଁ ଏକ୍ସପେନ୍ସ ରେସିଓ କେତେ ମାନେ କେଉଁ ମ୍ୟୁଚୁଆଲ ଫଣ୍ଡ କେତେ ନେଉଛି ସେଇ ହିସାବରେ ଆପଣ ଦେଖିବେ ଓ ଦେଖିବେ କେଉଁଠାରେ କମ୍ ଏକ୍ସପେନ୍ସ ରେସିଓ ରହିଥାଏ ସେଇ ହିସାବରେ ଆପଣ ଇନଭେଷ୍ଟ କରିବେ। ନେକ୍ସଟ ହେଉଛି ପାଷ୍ଟ ପରଫର୍ମାନ୍ସ। ତ ଫ୍ରେଣ୍ଡସ୍, ପାଷ୍ଟ ପରଫର୍ମାନ୍ସ ମାନେ କ'ଣ ନା, ଆମର ଯେଉଁ ଆମେ ଯେଉଁ ବି ମ୍ୟୁଚୁଆଲ ଫଣ୍ଡରେ ଆମେ ଇନଭେଷ୍ଟ କରିବାକୁ ଚାହୁଁଛୁ, ଦେଖିବାକୁ ପଡ଼ିବ ଯେ ସପୋଜ XYZରେ ଆପଣ ଇନଭେଷ୍ଟ କରିବାକୁ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣ ଚେକ୍ କରିବାକୁ ପଡ଼ିବ ଯେ ଏଇ ଯେଉଁ ଫଣ୍ଡ ମାନେ ପାଷ୍ଟ 5 ଇୟର୍ ବା 3 ଇୟର୍ ବା 10 ଇୟର୍ରେ ଏଇ ପାର୍ଟିକୁଲାର ଯେଉଁ ଫଣ୍ଡ ହାଉସ୍ ରହିଛି ବା ପାର୍ଟିକୁଲାର ଯେଉଁ ମ୍ୟୁଚୁଆଲ ଫଣ୍ଡ ଏ କେଉଁ ହିସାବରେ ଇଏ ରିଟର୍ନ ଦେଇଛି। ସେ ଯଦି ଭଲ ରିଟର୍ନ ଦେଇଥିଲେ, ସେଇ ହିସାବରେ ଆପଣ ଇନଭେଷ୍ଟ କରିବେ। ନହେଲେ ଆପଣ ଦେଖିବେ କମ୍ପାରିଜନରେ ଯେଉଁ ଅଲଗା ଯେଉଁ ମ୍ୟୁଚୁଆଲ ଫଣ୍ଡ ରହିଛି, ସେଇ ମ୍ୟୁଚୁଆଲ ଫଣ୍ଡ କେଉଁ ହିସାବରେ ରିଟର୍ନ ଦେଉଛି, ଆପଣ ସେଇ ହିସାବରେ ଦେଖି ପ୍ରଥମେ ଚେକ୍ କରି ସେଇ ହିସାବରେ ଆପଣ ଇନଭେଷ୍ଟ କରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ହେଲା fund manager experience। Fund manager experience ମଧ୍ୟ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିଥାଏ। କାହିଁକିନା ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କେବଳ ମାନେ ମ୍ୟୁଚୁଆଲ ଫଣ୍ଡ ଆମେ ତ ଡାଇରେକ୍ଟ ଇନଭେଷ୍ଟ କରିନଥାଉ। ଆମ ବିହାଫରେ ଫଣ୍ଡ ମ୍ୟାନେଜର ରହିଥାନ୍ତି, ସେମାନେ ଆମ ପଇସାକୁ ନେଇ ଇନଭେଷ୍ଟ କରିଥାନ୍ତି କମ୍ପାନୀରେ। ଯଦି ଫଣ୍ଡ ମ୍ୟାନେଜର ହିଁ ଯଦି ତା ପାଷ୍ଟ ପରଫର୍ମାନ୍ସ ଯଦି ଫଣ୍ଡ ମ୍ୟାନେଜର ଯଦି ଭଲ ହେଇନଥିବ, ତାହେଲେ ଆମ ପଇସା ଆମେ ଯଦି ଇନଭେଷ୍ଟ କରିବା ମାନେ ସେଇ ପାର୍ଟିକୁଲାର ମ୍ୟୁଚୁଆଲ ଫଣ୍ଡରେ, ହୁଏତ ଆମେ ଅନ୍ୟ ଯେଉଁ ମ୍ୟୁଚୁଆଲ ଫଣ୍ଡରେ ଅପେକ୍ଷା ବହୁତ କମ୍ ଆମେ ରିଟର୍ନ ପାଇପାରିବା। ତେଣୁକରି ବୋଲେ ଆପଣ କେବେ ମଧ୍ୟ ଇନଭେଷ୍ଟ କରିବା ବେଳେ ଆପଣ ଦେଖନ୍ତୁ, ଆପଣ ଯେଉଁ ଫଣ୍ଡ ମ୍ୟାନେଜର ରହିଥାନ୍ତି, ସେ ଫଣ୍ଡ ମ୍ୟାନେଜର ଏକ୍ସପିରିଏନ୍ସ କେତେ, ଆପଣ ସେ ଯେଉଁ ଫଣ୍ଡ ମ୍ୟାନେଜର ସେ ପାର୍ଟିକୁଲାର ଫିଲ୍ଡରେ କେତେ ବର୍ଷ କାମ କରୁଛନ୍ତି, କିମ୍ବା ସେ ପୂର୍ବରୁ ମଧ୍ୟ ଯେଉଁ କମ୍ପାନୀ କିମ୍ବା ଯେଉଁ ଫଣ୍ଡ ହାଉସରେ କାମ କରୁଥିଲେ, ସେ କେଉଁ ହିସାବରେ ରିଟର୍ନ ଦେଇଛନ୍ତି ଇନଭେଷ୍ଟରମାନଙ୍କୁ, ଫଣ୍ଡ ମ୍ୟାନେଜର ବିଷୟରେ ରିସର୍ଚ୍ଚ କରନ୍ତୁ, ତାପରେ ଯାଇ ଇନଭେଷ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଫଣ୍ଡ ମ୍ୟାନେଜର ଆପଣ କେମିତି ଜଣାପଡ଼ିବ ନା, ଆପଣ କୌଣସି ମଧ୍ୟ ମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ବେଳେ ଆପଣ ତା ଡିଟେଲ୍ସ ଦେଖିବେ ବୋଲି ଚେକ୍ କଲେ ଆପଣଙ୍କୁ ଜଣାପଡ଼ିବ ଯେ ଫଣ୍ଡ ମ୍ୟାନେଜର କିଏ ରହିଥାଏ ଓ ସେ ଫଣ୍ଡ ମ୍ୟାନେଜର କ୍ୱାଲିଫିକେସନ୍ କ'ଣ ଓ ସେ ଫଣ୍ଡ ମ୍ୟାନେଜର ଏକ୍ସପିରିଏନ୍ସ କ'ଣ, ଏଇସବୁ ଜିନିଷ ଆପଣଙ୍କୁ ମିଳିବ। ତେଣୁକରି ଆପଣ ଇନଭେଷ୍ଟ କରିବା ପୂର୍ବରୁ ଏଇ ଫ୍ୟାକ୍ଟରଟି ମଧ୍ୟ ଆପଣ ନିଶ୍ଚୟ ଭାବେ ଧ୍ୟାନ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏତେ ଏଗୁଡ଼ା ସବୁ ତ ଆପଣ ଧ୍ୟାନ ଦେବେ, ତା ସହିତ ଏଇ ଯେଉଁ ELSS mutual fund ରହିଥାଏ, ଏହା କାହିଁକି ଅଲଗା ହେଇଥାଏ ନା, ତ ଫ୍ରେଣ୍ଡସ୍, ଆମର ଅଲଗା ଅଲଗା ଯେମିତିକି ଆମର PPF ରହିଥାଏ, ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ, ଏହା ଆମର କ'ଣ ହୋଇଥାଏ ନା, 15 ବର୍ଷ ପର୍ଯ୍ୟନ୍ତ ଆମର ଲକ୍ ଇନ୍ ପିରିୟଡ଼ ରହିଯାଇଥାଏ। ତ ଲକ୍ ଇନ୍ ପିରିୟଡ଼ 15 ବର୍ଷ ପର୍ଯ୍ୟନ୍ତ ରହିଲା, ଆମେ ସେଇ ପର୍ଯ୍ୟନ୍ତ ଆମେ କେବେ ମଧ୍ୟ ଆମର ପଇସାକୁ ରିଟର୍ନ ମାନେ ଆମେ ୱିଡ୍ର କରିପାରିବା ନାହିଁ। କିନ୍ତୁ ଏଇ ଯେଉଁ ELSS mutual fund ରହିଥାଏ, ଏଇ ELSS mutual fund କ'ଣ ହୋଇଥାଏ ନା, ଏହା ଆମକୁ ମିନିମମ୍ 3 ଇୟର୍ ପର୍ଯ୍ୟନ୍ତ ଆମର ପଇସା କ'ଣ ହୋଇଥାଏ, ଲକ୍ ଇନ୍ ରହିଥାଏ। ଏହା ଆମର କମ୍ କମ୍ ଟାଇମ୍ ପିରିୟଡ଼ ପାଇଁ ଲକ୍ ଇନ୍ ହେଇଯାଇଥାଏ। ମାନେ ଅନ୍ୟ କମ୍ପାରିଜନରେ ଏହା ଯେଉଁ ELSS ରହିଥାଏ, ଏହା କ'ଣ ହୋଇଥାଏ, କମ୍ ଟାଇମ୍ ପିରିୟଡ଼ ପାଇଁ ରହିଥାଏ ଓ ଏହା ଆମକୁ ଟ୍ୟାକ୍ସ ସେଭିଂରେ ମଧ୍ୟ ଆମକୁ ହେଲ୍ପ କରିଥାଏ। ତେଣୁ ଏହା ଆମର ଅଲଗା ହୋଇଥାଏ ଅନ୍ୟ ଠାରୁ, ଏହା ଆମକୁ ଅଲଗା କରିଥାଏ ଏଇ ମ୍ୟୁଚୁଆଲ ଫଣ୍ଡ। ତେଣୁକରି ବୋଲି ଫ୍ରେଣ୍ଡସ୍, ଯେଉଁମାନଙ୍କର ଯେଉଁ ଟ୍ୟାକ୍ସ ସ୍ଲାବ୍ରେ ଆସୁଛନ୍ତି କିମ୍ବା ଯେଉଁମାନଙ୍କର ହାଇ ଇନକମ୍ ଆସୁଛି, ସେମାନେ ଏଇ ମ୍ୟୁଚୁଆଲ ଫଣ୍ଡରେ ନିଶ୍ଚୟ ଭାବେ ଇନଭେଷ୍ଟ କରନ୍ତୁ। ଏହି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ଦ୍ୱାରା ଆପଣଙ୍କୁ 1.5 ଲାଖ ପର୍ଯ୍ୟନ୍ତ ଆପଣ ଟ୍ୟାକ୍ସ ବେନିଫିଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବେ କିଛି ଶିଖିବାକୁ ମିଳିଥିବ, ନିଶ୍ଚୟ ଭାବେ ଆପଣଙ୍କୁ ହେଲ୍ପ କରିବ। ଯଦି ହେଲ୍ପ କଲେ ଲାଇକ୍ କରିବା ଭୁଲନ୍ତୁ ନାହିଁ। ଆପଣଙ୍କ ମତାମତ ଯେ କମେଣ୍ଟ ସେକ୍ସନରେ ଯେ କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଫ୍ୟୁଚରରେ ଯାହା ବି ଭିଡ଼ିଓ ଅଛି ଆପଣ ପାଇପାରିବେ। ଓ ଏଇ ଭିଡ଼ିଓ ଯଦି ଆପଣଙ୍କ କୌଣସି ଫ୍ରେଣ୍ଡସ୍ କିମ୍ବା ଫ୍ୟାମିଲି ମେମ୍ବର୍ସକୁ କିଛି ବି ହେଲ୍ପ କରିବ, ସେମାନଙ୍କ ସହିତ ଏହା ନିଶ୍ଚୟ ଭାବେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମିଶିବା ନେକ୍ସଟ ଭିଡ଼ିଓରେ। ନମସ୍କାର।